ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଲିପଲୋଇ ନଦୀ ପାଖରେ ଓଆଇଏସ୍ଏଲ୍ ସ୍ପଞ୍ଜଆୟରନ ଏବଂ ପାୱାରପ୍ଲାଣ୍ଟର ବର୍ଜ୍ୟବସ୍ତୁକୁ ଲିପଲୋଇ ନଦୀ ପାଖରେ ପକାଇବାକୁ ବାରଣ କରିଛନ୍ତି ଲିପଲୋଇ ବାସିନ୍ଦା। ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ରହିଛି ଲିପଲୋଇ ନଦୀ, ଏପଟରେ ଦେଖନ୍ତୁ ପୌରପାଳିକା ଦ୍ୱାରା ନିର୍ମାଣ ହୋଇଥିବା କୃତ୍ରିମ ପୋଖରୀ। ଏହି ବର୍ଜ୍ୟବସ୍ତୁ ବର୍ଷା ହେଲେ ନଦୀ ପାଣିରେ ମିଶି ନଦୀ ପାଣିକୁ ଦୂଷିତ କରିବ। ଏହି ନଦୀ ପାଣିରେ ଲିପଲୋଇ ବାସିନ୍ଦା ନିତ୍ୟ ବ୍ୟବହାର ସହିତ ପଶୁ ପକ୍ଷୀମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତି। ଏହି ପାଣି ନଦୀରେ ମିଶି ବିଷାକ୍ତ ହେବା ସହିତ ମଣିଷ ସହିତ ପଶୁ ପକ୍ଷୀମାନେ ମଧ୍ୟ ରୋଗର ଆକ୍ରାନ୍ତ ହେବେ। ତା ସହିତ ପବନରେ ମଧ୍ୟ ଉଡ଼ି ବାୟୁମଣ୍ଡଳକୁ ଦୂଷିତ କରୁଛି ବୋଲି ଲୋକ ଅଭିଯୋଗ କରିଛନ୍ତି। ସରକାରଙ୍କର ଏହା ଉପରେ ରୋକ ଲଗାଇଥିବା ବେଳେ କିଭଳି ଏହା ଖୁଲମଖୁଲା ପକାଯାଉଛି, ତାହା ପ୍ରଶ୍ନ ଉଠିଛି। ସେପଟେ ବର୍ଜ୍ୟବସ୍ତୁକୁ ପକାଇବା ବନ୍ଦ କରିବା ସହିତ ଯାହା ପୂର୍ବରୁ ପକାଯାଇଛି ତାହା ତୁରନ୍ତ ଉଠାଇବା ସହିତ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ବାସିନ୍ଦା। ଅନ୍ୟପକ୍ଷରେ ଓଆଇଏସ୍ଏଲ୍ର ମାନବ ସମ୍ବଳ ଅଧିକାରୀ କହିଛନ୍ତି, ବର୍ଜ୍ୟବସ୍ତୁକୁ ଆମେ ଏକ ଠିକା ସଂସ୍ଥାକୁ ଦେଇଛୁ। ଠିକା ସଂସ୍ଥା ଆମକୁ ଏକ ଚିଠି ପଠାଇଛନ୍ତି, ଯାହାକି ପୌରପାଳିକାର ଅନୁମତି ଅଛି ବୋଲି କହିଛନ୍ତି। ଲୋକମାନଙ୍କର ଯଦି ଅସୁବିଧା ହେଉଛି, ଆମେ ତୁରନ୍ତ ଏହାକୁ ଉଠାଇ ଦେବୁ କହିଛନ୍ତି। ଏନେଇ ପୌରପାଳିକା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହାଜାର୍ଡସ୍ ମେଟେରିଆଲ୍ ପଡ଼ିଥିଲେ, ପକାଉଥିଲେ ସକାଳୁ ଡମ୍ପର ବାଲା ମାନେ। ଆମେ କହିଲୁ, କହିକିରି ଚେୟାରମ୍ୟାନକୁ କମ୍ପ୍ଲେନ୍ କଲୁ। ଚେୟାରମ୍ୟାନ୍ ମନା କଲେ ପକାଉନି କହିକିରି।
ସେଇଟା କୋଉଠୁ ଆସୁଛି ବୋଲି?
ସେଇଟା ସେମାନେ କହିବା କଥା ଯେ OSL ଜାମପାଲିରୁ ଆସୁଛି, ଜାମପାଲି ପ୍ଲାଣ୍ଟରୁ। ଏଇଟା ହାଜାର୍ଡସ୍ ମେଟେରିଆଲ୍ ଆଉ ଏଇଟା ନଈ ପାଖରେ ଅଛି। ଏଇଟା temporary idle immersion pond ଅଛି ଆଜ୍ଞା। ଏଇଠି ଏକଦମ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟରୁ ଆଡ଼ୁ ଆମେ ତ ଜାଣିବା ହିସାବରେ ବ୍ୟାନ୍ ଅଛି, ଗାଡ଼ି ସିଜ୍ ହେବାର ଅଛି, ସବୁ ଅଛି। ନା, ଆମେ ଚେୟାରମ୍ୟାନଙ୍କୁ କହିଲୁ, ଚେୟାରମ୍ୟାନ୍ ବନ୍ଦ କରିଛନ୍ତି ତାଙ୍କୁ ଯେ ପକାଉନି କହିକିରି କହିଛନ୍ତି ଫୋନ୍ରେ, ଓଭର ଫୋନ୍। ତାପରେ ଚେୟାରମ୍ୟାନ୍ କହିଛନ୍ତି, ଯେତେବେଳେ ପକାଇବେ ମୋତେ କହିଲେ ମୁଁ ଆସିକିରି ବନ୍ଦ କରିଦେବି।
ମେଟେରିଆଲ ଆଣିକିରି ପକେଇକିରି ସ୍ପଞ୍ଜଆୟରନ, OCL ସ୍ପଞ୍ଜଆୟରନ ବାଲା ଆଣିକିରି ପକଉଛି। ଆଉ ପକେଇଲା ପରେ ସେ ବର୍ଷା ପାଣିରେ ନଈରେ ବୋହିକିରି ସେ ନଈରେ ମିଶୁଛି। ପ୍ଲସ୍ ଆମର ଯେଉଁ ଆର୍ଟିଫିସିଆଲ ପୋଖରୀ କରାଯାଇଛି ମୂର୍ତ୍ତି ବିସର୍ଜନ ପାଇଁ, ସେ ବି ମିଶୁଛି। ପବନ ହେଲେ ଉଡ଼ୁଛି ଚାରିଆଡ଼େ, ଯାହାକି ଏଇଟା ଦେହ ପାଇଁ କ୍ଷତିକାରକ ଆଉ ଲୋକଙ୍କ ପାଇଁ ବି ବହୁତ କ୍ଷତିକାରକ ଅଟେ।
ତ ଏଠି ଯୋଉ ଜନବସତି ଅଛି, ଜନବସତି ଭିତରେ ଏଇଗୁଡ଼ା ସବୁ ପକେଇବା ନାହିଁ ବୋଲି
ବ୍ୟାନ୍ ଅଛି। ଏଇଟା ସରକାରଙ୍କ ତରଫରୁ ବ୍ୟାନ୍ ଅଛି ଯେ କୌଣସି ଜାଗାରେ, ମାନେ ଜନବସତି ଜାଗାରେ ନ ପକେଇବା ପାଇଁ। କିନ୍ତୁ ଏମାନେ ଜବରଦସ୍ତି ପକେଇକିରି ଲୋକଙ୍କୁ ଇଏ କରୁଛନ୍ତି।
ଏବେ କଣ ଦାବି ଅଛି?
ଆମର ଦାବି ଅଛି ତାକୁ ଟୋଟାଲି ଉଠେଇ ନେଇକିରି ଅନ୍ୟ ତାଙ୍କର କେଉଁଠି ଡମ୍ପିଂ କରନ୍ତୁ, ଯାହା ବି କରିକି ତାକୁ ଏଠୁ ଉଠେଇ ନିଅନ୍ତୁ ଆଉ ଦୋଷୀକି ଦଣ୍ଡ ଦିଆଯାଉ, ଯିଏ ପକେଇଛି ତାକୁ ଦଣ୍ଡ ଦିଆଯାଉ।
କେତେ ଲୋକ?
ଆମେ ଆଜି ଏକତ୍ରିତ ହେଉଛୁ। ସରକାରଙ୍କ ଦ୍ୱାରା ବ୍ୟାନ୍ କରାଯାଇଛି ହାଜାର୍ଡସ୍ ମେଟେରିଆଲ୍, ଯେଉଁଠିକି ପଏଜନ୍ ପଲ୍ୟୁସନ୍ ପାଇଁ। ଆଉ ଆମ ପାଖରେ ନଦୀଟା ପ୍ରବାହିତ ହେଉଛି, ଲୋକ ଗାଧୁଆ ପାଧୁଆଠୁ ନେଇ ପଶୁଜନ୍ତୁ ଗାଧୁଆ ପାଧୁଆ କରୁଛନ୍ତି। ପାଖରେ ଆମର ପୋଖରୀଟା ଅଛି ମୂର୍ତ୍ତି ବିସର୍ଜନ କରିବାକୁ। ପଲ୍ୟୁସନ୍ ଜିନିଷଟାକୁ କୌଣସି ଫ୍ୟାକ୍ଟ୍ରି ବାଲା ଆଣିକିରି ଅନଧିକାରରେ ତାକୁ ବିନା ପଚାରିକିରି କରୁଛନ୍ତି। ଆପଣ ଏହା ପ୍ରତି ଦୃଷ୍ଟି ଦିଅନ୍ତୁ। ହଁ, ଯେମିତି ପଲ୍ୟୁସନ୍ ବଞ୍ଚିବ, ଆମେ ବଞ୍ଚିବୁ, ପଶୁଜନ୍ତୁ ବଞ୍ଚିବେ।
ଦୋଷୀକୁ ଦଣ୍ଡ।
ଆଉ ଦୋଷୀକୁ ଉଚିତ ଦଣ୍ଡବିଧାନ କରାଯାଉ, ଆମର ଏତିକି ଅନୁରୋଧ।
ଏଇଟା କୋଉଠି ଆସିଛି ବୋଲି ଆପଣ ଭାବୁଛନ୍ତି?
ଏଇଟା ଆପଣ ଆମର ଆଖପାଖର କେଉଁ ସ୍ପଞ୍ଜଆୟରନ ଫ୍ୟାକ୍ଟ୍ରି ହେଉ, ଲୁହା ଫ୍ୟାକ୍ଟ୍ରି ହେଉ, ଆସିକିରି ଏମାନେ ଏଠି ଡମ୍ପିଂ କରୁଛନ୍ତି।
वो हम लोगों ने नहीं डाला है। हम लोगों ने तो सारा काम अपने कॉन्ट्रैक्टर को दे दिया है ऐस का, वो डिपॉजिट कर रहा है। हमारे पास जब ये इंफॉर्मेशन आई तो हमने कॉन्ट्रैक्टर को बोला है कि आपने किसके परमिशन से डाला, तो उसने एक लेटर हम लोगों को शेयर किया है, ठीक है। वो लेटर मैं आप लोगों को भी शेयर कर दूंगा, आप देख सकते हैं। और अगर गांव वाले को दिक्कत होगा तो वो मैं कॉन्ट्रैक्टर को बोल के जो भी मटेरियल है उसका उचित कार्रवाई करूंगा, हटवा दूंगा उसको।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।